Hello students, welcome to our channel OSAP class. Students, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଟ୍ରଙ୍କ ଅଫ୍ ଗଣେଶର ପାର୍ଟ ୱାନ୍ଟା ପଢ଼ିଥିଲେ। ଆଜିର କ୍ଲାସ୍ରେ ପାର୍ଟ ଟୁର ଆମେ ଆଲୋଚନା କରିବା। ପିଲେ, ଟ୍ରଙ୍କ ଅଫ୍ ଗଣେଶର ପାର୍ଟ ୱାନ୍ ଆମେ ଡିଟେଲ୍ ଆଲୋଚନା କରିଥିଲେ। ବର୍ତ୍ତମାନ ଆଲୋଚନା କରିବା ପାର୍ଟ ଟୁ। ହେଲା କି? ପାର୍ଟ ଟୁ ଆଲୋଚନା କରିବା। କ'ଣ ଦେଇଛି ମନେ ରଖ। ଦ 61 ଇୟର୍ ଓଲ୍ଡ, ପିଲେ, ଦ 61, ଦେଖ, the 61 year old Gobinda, ହେଲା କି? ଆ ମାନେ ହେଉଛି ପିଲେ, ଗୋବିନ୍ଦ ହେଉଛନ୍ତି 61 ବୟସର ଜଣେ ମଣିଷ, ହେଲା କି? ମନେ ହେଉଛି ନା ନାହିଁ? ହେଲା କି? 61 ବର୍ଷୀୟ ଗୋବିନ୍ଦ ହାଡ୍ ଏ ଲାର୍ଜ ଫ୍ୟାମିଲି, ଥିଲା ଗୋଟିଏ ବଡ଼ ପରିବାର, ଟୁ ସପୋର୍ଟ, ସପୋର୍ଟ କରିବା ପାଇଁ, ଅର୍ଥାତ୍ ଭରଣ ପୋଷଣ କରିବା ପାଇଁ 61 ବର୍ଷୀୟ ଗୋବିନ୍ଦଙ୍କ ପାଖରେ ଥିଲା ଏକ ପରିବାର, ହେଲା କି? ମନେ ରଖ, this included, ମନେ ରଖ, this included ମାନେ ଏଥିରେ ଥିଲେ କିଏ କିଏ ଥିଲେ? ଏ ସନ୍, ଗୋଟିଏ ପୁଅ, ହୁ ହାଡ୍ ଏ ୱାଇଫ୍, ତାର ଗୋଟିଏ ସ୍ତ୍ରୀ ବା ତାଙ୍କ ପତ୍ନୀ, ଆଣ୍ଡ ଟୁ ଚିଲଡ୍ରେନ୍, ମାନେ ଗୋଟିଏ ପୁଅ, ବୋହୂ ଆଉ କ'ଣ ନା ତାଙ୍କର ଦୁଇଟା ପିଲା। ବୁଝିପାରୁଛ? ହି, ମନେକର ସେ ଯେଉଁ ପୁଅ କଥା କୁହାଯାଉଛି, he turned out to be an irresponsible drifter who spent his days away from the house fishing idly for shrimp and a carp in the Mahanadi. ପିଲେ, ମାନେ ଭଲସେ ବୁଝ କ'ଣ କୁହାଯାଉଛି ଆର ମାନେ, ହେଲା କି? ପିଲେ, ମାନେ ହେଉଛି କ'ଣ ପିଲେ? ମନେ ରଖ, କ'ଣ କହିଲି ଏଠି ଫାଷ୍ଟ ଦେଖ, ମୁଁ ଆଉ ଥରେ କହିଦେଉଛି କ'ଣ କହୁଛି। The 61 years old Gobinda, 61 ବର୍ଷୀୟ ଗୋବିନ୍ଦ, ହାଡ୍ ଏ ଲାର୍ଜ ଫ୍ୟାମିଲି, ଥିଲା ଗୋଟିଏ ବଡ଼ ପରିବାର, ଟୁ ସପୋର୍ଟ, ଭରଣ ପୋଷଣ କରିବା ପାଇଁ ବା ଏକ ବଡ଼ ପରିବାରକୁ ଭରଣ ପୋଷଣ ବା ପାଳିବାର ଦାୟିତ୍ୱ ଗୋବିନ୍ଦଙ୍କ ନିକଟରେ ଥିଲା। This included, ଏଥିରେ ଥିଲେ କିଏ କିଏ? ଏ ସନ୍, ଏ ସନ୍ କହିଲେ କ'ଣ? ଗୋଟିଏ ପୁଅ, ହୁ ହ୍ୟାଡ୍ ୱାଇଫ୍, ଯାହାର ଏକ ସ୍ତ୍ରୀ ଥିଲା, ଆଣ୍ଡ ଟୁ ଚିଲଡ୍ରେନ୍, ଦୁଇଟି ପିଲା ଥିଲେ, ହେଲା। He had turned out to be an irresponsible drifter, ହେଲା କି ପିଲା? ଇରେସ୍ପନ୍ସିବୁଲ୍ କହିଲେ ଆ ମାନେ ହେଉଛି କ'ଣ ଆମେ କହିପାରିବା ନା ଦାୟିତ୍ୱହୀନ, ହେଲା କି? ଦାୟିତ୍ୱହୀନ ବ୍ୟକ୍ତି। ଆଉ ଡ୍ରିଫ୍ଟର କହିଲେ ପିଲେ କ'ଣ ନା ଲକ୍ଷ୍ୟହୀନ ବ୍ୟକ୍ତି। ଦାୟିତ୍ୱହୀନ ଏବଂ ଲକ୍ଷ୍ୟହୀନ ଭାବରେ ହି ହ୍ୟାଡ୍ ଟର୍ଣ୍ଣଡ ଆଉଟ୍, ସେ ବୁଲୁଥିଲା, ହେଲା। କ'ଣ ବୁଲୁଥିଲା, କେମିତି ନା who spend his days, spend କଲେ ପିଲେ ଅତିବାହିତ କରିବା, ବିତେଇବା, ତାର ଦିନ ଗୁଡ଼ିକୁ ଅତିବାହିତ କରୁଥିଲା, ବିତଉଥିଲା, ଆୱେ ଫ୍ରମ୍ the house, away କହିଲେ ଦୂର, ଫ୍ରମ୍ the house ଘରଠାରୁ ଦୂରରେ, ଫିସିଂ ଇଡଲି ଫର୍, ହେଲା କି? ଫିସିଂ ଇଡଲି କହିଲେ କ'ଣ ପିଲେ? ମାଛ ଧରି, ବୁଝିପାରୁଛ? ମାଛ ଧରି, କୋଉ କୋଉ ମାଛ? ଶ୍ରିମ୍ପ ଆଣ୍ଡ ଶ୍ରିମ୍ପ ଆଉ କ'ଣ? କାର୍ପ। ମାନେ ଶ୍ରିମ୍ପ କହିଲେ କ'ଣ ହେଉଛି ଆମେ କହିପାରିବା ଚିଙ୍ଗୁଡ଼ି ଆଉ ରୋହି, ହେଲା କି? ଚିଙ୍ଗୁଡ଼ି, ରୋହି କୋଉଠି ନା ଇନ୍ the Mahanadi. ମହାନଦୀରେ ଚିଙ୍ଗୁଡ଼ି ଆଉ ରୋହି ମାଛ ଧରି ଲକ୍ଷ୍ୟହୀନ ଭାବରେ, ଲକ୍ଷ୍ୟହୀନ ବ୍ୟକ୍ତି ଭାବରେ ଏଣେ ତେଣେ ବୁଲୁଥିଲା, ହେଲା। ତା ଭିତରେ କିଏ ଥିଲେ ପିଲେ ନା ଦ ସେକେଣ୍ଡ ସନ୍ କଥା କୁହାଯାଉଛି। କ'ଣ ପିଲେ? ଦ ସେକେଣ୍ଡ ସନ୍, ମନେକ ଦ୍ୱିତୀୟ ପୁତ୍ର। ଇଏ ଗୋଟାଏ ପୁତ୍ର କଥା ଆମେ ଆଲୋଚନା କଲେ ଏବଂ ଦୁଇ ନମ୍ବର ପୁଅରେ କ'ଣ କହୁଛି ପିଲାଟା? ଏକ ନମ୍ବର ପୁଅ, ହେଲା କି? ଦୁଇ ନମ୍ବର ପୁଅ କ'ଣ କହୁଛି? ସେକେଣ୍ଡ ସନ୍, ଦୁଇ ନମ୍ବର ପୁଅ କ'ଣ କହୁଛି ଏଠି ନା had been taken in as an apprentice in a paper mill, ହେଲା କି ପିଲେ? ଆପ୍ରେଣ୍ଟିସ୍ର ଅର୍ଥ ହେଉଛି ଶିକ୍ଷାନବିଶ, ଅର୍ଥାତ୍ ଆର ଆକ୍ଚୁଆଲ ଓଡ଼ିଆ ହେଉଛି କ'ଣ? ଶିକ୍ଷାନବିଶ ମାନେ କାମ ଶିଖିବା ଯେଉଁ କହନ୍ତି। ମନେରଖ, ତାର ସେକେଣ୍ଡ ପୁଅ ମାନେ ଗୋବିନ୍ଦଙ୍କର ଦ୍ୱିତୀୟ ପୁତ୍ର ଜଣକ କ'ଣ କରୁଥିଲେ ନା ଏକ କାଗଜ କଳ, ପେପର ମିଲ୍ କହିଲେ କାଗଜ କଳରେ କାମ ଶିଖୁଥିଲେ, ବୁଝିପାରୁଛୁ? There remained only the youngest, ଆଉ ରହିଲେ କେବଳ ସବୁଠାରୁ ସାନ, a mere 13 years old, ଏକ ସାଧାରଣ ବା ସବୁଠାରୁ ସାନ କ'ଣ 13 ବର୍ଷ ବୟସର, ବୁଝିପାରୁଛ? 13 ବର୍ଷ ବୟସର, ହେଲା, ବୁଝିପାରୁଛ? 13 ବର୍ଷ ସବୁଠାରୁ ସାନ ପୁଅ ଆଉ ରହିଯାଇଥିଲା, 13 ବର୍ଷର ସବୁଠାରୁ ସାନ ପୁଅ। ଆଉଟ୍ ଅଫ୍ the three, ପିଲେ ଦେଖ, ତିନି ଜଣଙ୍କ ମଧ୍ୟରୁ He alone. He alone କହିଲେ କିଏ ନା ସେଇ ସାନ ପୁଅ ଜଣକ, ମାନେ 13 ବର୍ଷ ଯେଉଁ 3 ନମ୍ବର ପୁଅ ହେଲା କି, 13 ବର୍ଷ ବୟସର ପୁଅଟି alone showed promise of taking the ancestral profession. ପିଲେ, ଆନସେଷ୍ଟ୍ରାଲ କହିଲେ କ'ଣ ହେଲା କି? ପ୍ରଫେସନ୍ କହିଲେ କ'ଣ ପିଲେ? ପ୍ରଫେସନ୍ କହିଲେ ବୃତ୍ତି କହିପାରିବା, ମନେ ଅଛି? ପ୍ରଫେସନ୍ କହିଲେ ବୃତ୍ତି କହିପାରିବା, ହେଲା। ପ୍ରଫେସନ୍ କହିଲେ କ'ଣ ପିଲେ ନା ବୃତ୍ତି। ଆନସେଷ୍ଟ୍ରାଲ କହିଲେ କୌଳିକ ବୃତ୍ତି, ମନେ ଅଛି? କୌଳିକ ବୃତ୍ତି। ଦସ୍ ରିଷ୍ଟୋରିଂ ହେଲା କି, thus restoring a measure of calm, measure of ପିଲେ କାମ୍ ମନେ ରଖ, ହେଲା କି? ରିଷ୍ଟୋରିଂ କାମ୍ ମାନେ ଶାନ୍ତି ରଖିବା, ମେଜର ଶାନ୍ତି ବଜାୟ ରଖିବା, ଟୁ the fathers mind ମାନେ ବାପାଙ୍କ ମନର ଶାନ୍ତିକୁ ବଜାୟ ରଖିବା ପାଇଁ ସେମିତି ଚେଷ୍ଟାବଦ୍ଧ ଥିଲେ ବା ପ୍ରତିଜ୍ଞାବଦ୍ଧ ଥିଲେ। ବା ବାପାଙ୍କ ତିନି ଜଣଙ୍କ ମଧ୍ୟରୁ, ତିନି ଜଣ ପୁଅଙ୍କ ମଧ୍ୟରୁ ତୃତୀୟ ଜଣଙ୍କ ବାପାଙ୍କର ଶାନ୍ତି, ବାପାଙ୍କର ଇଚ୍ଛାକୁ ହେଲା କି ପୂରଣ କରିବା ପାଇଁ ହେଲା କି ବା ବାପାଙ୍କର କୌଳିକ ବୃତ୍ତିକୁ ପୂରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ ବୋଲି ଏଠାରେ ରାଇଟର କହିଛନ୍ତି। ବୁଝିପାରୁଛ ପିଲେ? ନେକ୍ସଟ ଆସିବ ପିଲେ ପରବର୍ତ୍ତୀ ପାର୍ଟ, ପରବର୍ତ୍ତୀ ପାର୍ଟ ନୁହଁ ତ ପରବର୍ତ୍ତୀ ପାରାଗ୍ରାଫକୁ ଆସିବ। କ'ଣ ଦେଇଛି ପିଲେ ଦେଖିଦିଅ ପରବର୍ତ୍ତୀ ପାରାଗ୍ରାଫରେ। ପରବର୍ତ୍ତୀ ପାରାଗ୍ରାଫ ଆସିଗଲା ପିଲେ, ଦେଖ। ଇନ୍ ଅଲ୍, ମନେ ରଖ ପିଲେ, in all these years this experience of his was a new one. ମନେ ରଖ ପିଲେ, ଇନ୍ ଅଲ୍ these years ମାନେ ସେହି ବର୍ଷ ଗୁଡ଼ିକରେ, ହେଲା କି? କେଉଁ ବର୍ଷ ଗୁଡ଼ିକରେ ନା ଯେବେଠୁ ଗୋବିନ୍ଦ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେଣି, this experience ସେଇ ଅନୁଭୂତି ବା ସେଇ ଘଟଣା, ଅଫ୍ his ତାଙ୍କର, ୱାଜ୍ ଏ ନ୍ୟୁ ୱାନ୍ ଗୋଟେ ନୂଆ ଥିଲା। ମାନେ ଯେବେଠୁ ସେ ମୂର୍ତ୍ତି ଗଢ଼ିବା ଆରମ୍ଭ କଲେଣି, ସେ ଯେଉଁ ପ୍ରକାର ଅସୁବିଧା ଘଟୁଛି, ଯେଉଁ ମୂର୍ତ୍ତି ଭାଙ୍ଗିଯିବା ଘଟଣା ଘଟୁଛି, ଏଇଟା ପ୍ରଥମ ଥର ପାଇଁ ଥିଲା। ଆଗକୁ ବା ଆଗରୁ କେବେ ଏମିତିକା ହୋଇ ନାହିଁ ବୋଲି ଏଠାରେ ଆଲୋଚନା କରାଯାଇଛି, ହେଲା। A feeling of being alone in a ravenous darkness. ପିଲେ, ରାଭେନିୟସ୍ ଡାର୍କନେସ୍ କହିଲେ କ'ଣ ଆମେ କହିପାରିବା ପିଲେ ନା ସବୁ ଖାଇଗଲା ଭଳି, ହେଲା କି? ଡାର୍କନେସ୍ ଅନ୍ଧାର। ଏକ କ'ଣ କହୁଛି, ଏକ ଏମିତି ଏକ ଅନ୍ଧାରରେ ଯେ ସେ ଯେଉଁ ଘଟଣା ଘଟୁଥିଲା, ଯେପରି ଗୋବିନ୍ଦ ଭାବୁଛନ୍ତି ଏକ ଅନ୍ଧାର, ମାନେ ଏମିତି ଏକ ଅନ୍ଧାରରେ ସେ ପହଞ୍ଚି ଯାଇଛନ୍ତି ବା ଯେମିତି ଏକ ସମସ୍ୟାରେ ସେ ପହଞ୍ଚି ଯାଇଛନ୍ତି, ଯେବେ ବି ବା ସେ ସେଇ ଯେଉଁ ରହସ୍ୟମୟ ବା ସେ ଯେଉଁ ଅନ୍ଧାରରୁ କେବେ ସେ ବାହାରି ପାରିବେନି ବୋଲି ଏହା ସେ କହୁଛନ୍ତି। ବୁଝିପାରୁଛ ନା ନାହିଁ? ହେଲା କି? ମାନେ ଏମିତି ଏକ ଅନ୍ଧାରରେ ପହଞ୍ଚି ଯାଇଛନ୍ତି ଯେଉଁଠୁ ସେ କେବେ ବାହାରି ପାରିବ ନାହିଁ, ହେଲା କି? ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ହେଲା କି? ଆଚ୍ଛା, ଦେଇଛି ମନେକର କ'ଣ, ଅଲ୍ his thinking, ତାଙ୍କର ସବୁ ଭାବନା, ବ୍ରଟ୍ ଗୋବିନ୍ଦ, ହେଲା କି? ତାଙ୍କର ସବୁ ଭାବନା ଗୁଡ଼ିକ, ହେଲା କି? ତାଙ୍କର ସବୁ ଭାବନା ଗୁଡ଼ିକ brought Gobinda to the inescapable conclusion. ପିଲେ, ଏସ୍କେପେବୁଲର ମନେକର ଏସ୍କେପ୍ କହିଲେ ESCAPE, escape ମାନେ ବାହାରିବା। ଇନ୍ ଏସ୍କେପ୍ କହିଲେ କ'ଣ? ଯେଉଁଟାକି ବାହାରି ପାରିବନି, ବୁଝିପାରୁଛ ନା ନାହିଁ? କନକ୍ଲୁଜନ କହିଲେ ସିଦ୍ଧାନ୍ତ, ମାନେ ଏମିତି ଏକ ସିଦ୍ଧାନ୍ତରେ ସେ ପହଞ୍ଚୁଛନ୍ତି ଯେଉଁଠୁ କି ସେଇ ସିଦ୍ଧାନ୍ତରୁ ସେ କେବେ ବାହାରି ପାରିବେ ନାହିଁ, ହେଲା କି? କ'ଣ, କେଉଁ ସିଦ୍ଧାନ୍ତଟା ନା that there was an element of the supernatural, ହେଲା, କିଛି ଅଲୌକିକ ଘଟଣା, ଇନ୍ the ମାଇଷ୍ଟେରିୟସ୍ ବ୍ରେକିଂ। ପିଲା, ମାଇଷ୍ଟେରିୟସ୍ କହିଲେ କ'ଣ? ରହସ୍ୟମୟ ଭାବରେ ଭାଙ୍ଗିବା, ହେଲା କି? ଅଫ୍ the image, ମୂର୍ତ୍ତି ଯେଉଁ ରହସ୍ୟମୟ ଭାବରେ ଭାଙ୍ଗୁଥିଲା, ସେ ଭାବୁଥିଲେ ଏହା ହେଉଛି କ'ଣ ଅଲୌକିକ ଘଟଣା, ଏକ ଦୈବିକ ଘଟଣା, ଯେଉଁ ଘଟଣାରୁ ସେ କେବେ ବି ବାହାରି ପାରିବେ ନାହିଁ ବୋଲି ଗୋବିନ୍ଦ ଏକଥା ଭାବୁଛନ୍ତି ବାରମ୍ବାର, ହେଲା। But what had he done to deserve this? ଏହାକୁ କରିବା ପାଇଁ, ଏହାକୁ ଲାଘବ କରିବା ପାଇଁ ବା ଏହାକୁ ହାସଲ କରିବା ପାଇଁ, ଡିଜର୍ଭ this କହିଲେ ହାସଲ କରିବା ପାଇଁ ତାକୁ ସେ କ'ଣ କରିପାରିଥାନ୍ତେ ବା କ'ଣ କରିପାରିବେ, ହେଲା। His life was ordered, restrained. ପିଲେ ମନେ ରଖ, ତାଙ୍କର ଜୀବନ, ହେଲା କି? ବୁଝିପାରୁଛ ନା ନାଇଁ? ଆଚ୍ଛା, ତାଙ୍କର ଜୀବନ ଶୃଙ୍ଖଳିତ, ନିୟନ୍ତ୍ରିତ। ଆମେ କହିପାରିବା ଅର୍ଡ଼ର କହିଲେ ଶୃଙ୍ଖଳିତ ଆଉ ରିଷ୍ଟ୍ରେଣ୍ଡ କହିଲେ ନିୟନ୍ତ୍ରିତ। ହେଲେ ତାଙ୍କର ଜୀବନ ତ ଥିଲା କ'ଣ ନା ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ ଥିଲା। So where could he have gone wrong? ତେଣୁ ତାହେଲେ ସେ କେଉଁଠି ଭୁଲ କଲେ? ଜୀବନ ଶୃଙ୍ଖଳିତ ଜୀବନ, ନିୟନ୍ତ୍ରିତ ଜୀବନ, ତାହେଲେ କେଉଁଠି ସେ ଭୁଲ କଲେ ଯାହାଦ୍ୱାରା କି ଏମିତି ପ୍ରକାର ଅସୁବିଧା ଘଟୁଛି? True that a subtle change had come.
ହଁ, ଠିକ କଥା। ସଟଲ୍ ଚେଞ୍ଜ କହିଲେ ସାମାନ୍ୟ ପରିବର୍ତ୍ତନ। ସଟଲ୍ କହିଲେ ସାମାନ୍ୟ ପରିବର୍ତ୍ତନ had come about in the designing of the clay figures. ମାନେ କ'ଣ ନା ଏ ମାଟିର ମୂର୍ତ୍ତିରେ ଆକୃତି ଦେବାରେ ସାମାନ୍ୟ ପରିବର୍ତ୍ତନ ହୁଏତ କରାଯାଇଛି। କ'ଣ ନା in the eye catching new apparel. Apparel କହିଲେ କ'ଣ? ଆପେରାଲ ନୂଆ ଦୃଶ୍ୟ। I catching କହିଲେ ଆଖି ଦୃଶ୍ୟ ନୂଆ ରୂପରେ, ହେଲା କି? ଆପେରାଲ କହିଲେ ନୂଆ ରୂପ ଆମେ କହିପାରିବା। ନୂଆ ରୂପରେ କିଛି କରାଯାଇଛି। ଆଉ କ'ଣ କୁହାଯାଇଛି ପିଲେ ନା in the shades of luminous paint. Luminous paint କହିଲେ କ'ଣ? ମାନେ ଆକର୍ଷଣୀୟ ରଙ୍ଗର ଛାଇ ବା ଆକର୍ଷଣୀୟ ରଙ୍ଗର ଛାପ ଦ୍ୱାରା ମୂର୍ତ୍ତିକୁ ନୂଆ ରୂପ ଦିଆଯାଉଛି, ହେଲା କି? He was using these days, ଯାହା ସେଇ ଦିନ ଗୁଡ଼ିକରେ ସେ ବ୍ୟବହାର କରୁଥିଲେ, ବୁଝିପାରୁଛ? ହେଲା। But he had not gone about making the changes on his own. କିନ୍ତୁ ସେ କହୁଛନ୍ତି ସେ ତ ନିଜେ ମନରୁ କିଛି ଚେଞ୍ଜ ବା ସେ ଯେଉଁ ନିଜ ମନରୁ କୌଣସି ପରିବର୍ତ୍ତନ କରିନାହାନ୍ତି, ହେଲା। They had wanted, they had କହିଲେ ପିଲେ କ'ଣ ନା କଷ୍ଟମର, ଯେଉଁମାନେ ମୂର୍ତ୍ତି ନେଉଛନ୍ତି, ହେଲା କି? ଦେ କହିଲେ ସେମାନଙ୍କ କଥା କୁହାଯାଉଛି। They had wanted their gods, ସେମାନେ ଚାହୁଁଛନ୍ତି ସେମାନଙ୍କର ମୂର୍ତ୍ତି ଗୁଡ଼ିକ to be more tune with times, ସମୟ ଅନୁସାରେ ପରିବର୍ତ୍ତନ ହେବାକୁ, ହେଲା କି? ସେମାନେ ଚାହୁଁଛନ୍ତି, ହେଲା କି? ମନେକର ସେମାନେ ଚାହୁଁଛନ୍ତି କ'ଣ? ସମୟ ଅନୁସାରେ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ପରିବର୍ତ୍ତନ ହେବାକୁ ଗ୍ରାଜୁଆଲି, ଧୀରେ ଧୀରେ, ହେଲା। ଦେୟାରଫୋର୍, ତେଣୁ, he had endowed the goddess, ତେଣୁ ହେଲା କି ମନେକର ସେ କ'ଣ କରୁଛନ୍ତି ନା ପ୍ରଦାନ କରୁଛନ୍ତି, ତିଆରି କରୁଛନ୍ତି ଏଇ ଦେବାଦେବୀମାନଙ୍କୁ ୱିଥ୍ ସ୍ଲିମ୍, ପତଳା ଆଉ କର୍ଭଡ ମାନେ ବକ୍ର ଶରୀର, ହେଲା କି? ମାନେ ଲୋକମାନଙ୍କର ଚାହିଦା ଅନୁସାରେ ସେ ପ୍ରସ୍ତୁତ କରୁଛନ୍ତି। But there was nothing flashy about the image of Ganesha he was at work on. Then why should this happen now? ପିଲାମାନେ ଭଲ ଶୁଣୁଛ, କ'ଣ କହୁଛି ନା but there was nothing flashy, ହେଲା କି? ଫ୍ଲାସି କହିଲେ ଆମେ କହିପାରିବା ଶସ୍ତା ବା ଚମତ୍କାର, ହେଲା କି? ଶସ୍ତା ବା ଚମତ୍କାର କହୁ, ଚମକଦାର କହୁଛେ ମନେକର। କିନ୍ତୁ ସେ ଗଢ଼ୁଥିବା ମୂର୍ତ୍ତିରେ କିଛି ବି ଶସ୍ତା ବା ଚମକଦାର, ହେଲା କି? ଚମକଦାର କ'ଣ ନଥିଲା ନା ଦୃଶ୍ୟ ନଥିଲା, ବୁଝିପାରୁଛ? ସେ ଗଢ଼ୁଥିବା ମୂର୍ତ୍ତିରେ କିଛି ବି ଶସ୍ତା ବା ଚମକଦାର, ହେଲା କି? ବା ଆକର୍ଷକ ଚମକ ନଥିଲା, ହେଲା କି? Then why should this happen now? ହେଲା କି? ଯଦି ସେମିତି କିଛି ଚମତ୍କାର ନଥିଲା, ତାହେଲେ ଏଭଳି ଘଟଣା କାହିଁକି ଘଟୁଛି, ହେଲା କି? ପରବର୍ତ୍ତୀ କୋଉଠିକି ଆସିବା ପିଲେ ନା ପରବର୍ତ୍ତୀ ପାରାଗ୍ରାଫକୁ ଆସିବା। କ'ଣ ଦେଇଛି ପରବର୍ତ୍ତୀ ପାରାଗ୍ରାଫ ଦେଖ। ଦେଖ କ'ଣ କୁହାଯାଉଛି, ଆଉ କ'ଣ କୁହାଯାଉଛି। Or was it because the price of ₹250, ଏବଂ ଯେଉଁ କୁହାହେଲା କି ପଇସା 250 ଟଙ୍କା, ହି ହ୍ୟାଡ୍ ଆସ୍କଡ, ଯେଉଁଟା ସେ କହିଛନ୍ତି, ଫର୍ ୱାଜ୍ ଏ ଲାର୍ଜ, ବିଶାଳ, unreasonable sum of sorry sum for a 6 foot high Ganesh ବା 6 ଫୁଟ ଇମେଜ୍ ଅଫ୍ ଗଣେଶ, ଯେଉଁ କୁହାଯାଉଛି 6 foot high image of Ganesh. କିନ୍ତୁ 6 ଫୁଟ ଉଚ୍ଚ ଗଣେଶ ମୂର୍ତ୍ତି ଗଢ଼ିବା ପାଇଁ ଗୋବିନ୍ଦ ଦାବି କରିଛନ୍ତି କେତେ ଟଙ୍କା ପିଲେ? ହେଲେ କେତେ ଟଙ୍କା ନା ହି ଆସ୍କଡ ବା ଦାବି କରିଛନ୍ତି ଯେଉଁ କେତେ ଟଙ୍କା ନା ଯେଉଁ 250 ଟଙ୍କା ଦାବି କରିଛନ୍ତି, ହେଲା କି? ଏଇଟା ଅଧିକ ମୂଲ୍ୟ ହେଇଗଲା କି, ଏଇଟା ଭାବୁଛନ୍ତି ଗୋବିନ୍ଦ ନିହାତି, ଏଇଟା ବି ଅନୁମାନ କରୁଛନ୍ତି। He saw his youngest son, ସେ ଦେଖୁଥିଲେ ତାଙ୍କର, ହେଲା କି, ତାଙ୍କର ସାନ ପୁଅ ରଞ୍ଜୁ। ରଞ୍ଜୁ କ'ଣ କରୁଥିଲା? Come into the work room, ସେଇ ଯେଉଁ ତାଙ୍କ କାମ ରୁମ୍କୁ ଆସିଲା, and stare at the unfinished Ganesh, ହେଲା କି? ମାନେ କ'ଣ, ସେ ଯେଉଁ ଅସମ୍ପୂର୍ଣ୍ଣ ଗଣେଶକୁ ଚାହିଁ ରହିଥିଲା। ମନେ ଅଛି ପିଲେ? ବୁଝିପାରୁଛ ନା? ଚାହିଁ ରହିଥିଲା ବା ଦେଖୁଥିଲା। There it is happened again, the boy mumbled bitterly. ହେଲା କି? ପୁଣି ଏଭଳି ଘଟିଲା, ତିକ୍ତତା ପୂର୍ବକ, ହେଲା କି? ଗୁଣୁ ଗୁଣୁ ହେଇକି, ବିଟରଲି କହିଲେ ତିକ୍ତତା ସହିତ, ମମ୍ବଲ୍ଡ କହିଲେ ଗୁଣୁ ଗୁଣୁ ହେଇକି, ହେଲା କି? ସେ ପିଲାଟି କହିଲା, ସାନ ପୁଅ ରଞ୍ଜୁ କ'ଣ କହିଲା? ଏହା ପୁଣି ଘଟିଲା। And flinched at the pain he saw in the old man's eyes. ପିଲେ ମନେ ରଖ କ'ଣ କୁହାଯାଉଛି, ହେଲା କି? ମନେ ରଖ, ସେ କହୁଛି ଦେଖ, ଫ୍ଲିଞ୍ଚ କହିଲେ ପଛକୁ ଘୁଞ୍ଚିଯିବା। ଫ୍ଲିଞ୍ଚ ଆଟ୍ the pain, ଯନ୍ତ୍ରଣା ସହିତ ପଛକୁ ଘୁଞ୍ଚିଗଲା। He saw in the old man's eyes, ସେ ବୃଦ୍ଧ ଲୋକର, ହେଲା, ଆଖିରେ, ବୃଦ୍ଧ ଲୋକର ଆଖିରେ ଯନ୍ତ୍ରଣା ଦେଖିକି ସେ ଟିକେ ପଛକୁ ଘୁଞ୍ଚିଗଲା। ପିଲେ ବୁଝିପାରୁଛ ନା ନାହିଁ? ହେଲା କି? ଦେଖି ସେ ପଛକୁ ହଟିଗଲା। ପରବର୍ତ୍ତୀ ପାଠ ଆସିବା ଆମେ। ଦେଖ, ପରବର୍ତ୍ତୀ ପାରାଗ୍ରାଫକୁ ଆସିବା।
ଆଚ୍ଛା, ଦେଖ ନେକ୍ସଟ କ'ଣ କହିଛି, କ'ଣ କୁହାଯାଇଛି? ଦ ଇମେଜ ଷ୍ଟୁଡ୍ ଇନକମ୍ପ୍ଲିଟ୍। ମୂର୍ତ୍ତିଟା ମନେକର ଦ ଇମେଜ ଷ୍ଟୁଡ୍ ଇନକମ୍ପ୍ଲିଟ୍ କହିଲେ କ'ଣ ପିଲେ ନା ମୂର୍ତ୍ତିଟି ଛିଡ଼ା ହୋଇଥିଲା ଅସମ୍ପୂର୍ଣ୍ଣ ଭାବରେ, ହେଲା କି? କୋଉଠି? The to one side of the room facing the grilled window. Grilled window କହିଲେ ଗ୍ରିଲ୍ ଲାଗିଥିବା ଯେଉଁ ୱିଣ୍ଡୋ କହୁଛେ, ହେଲା? ଫେସିଂ କହିଲେ ସାମ୍ନା କରିକି, ଗ୍ରିଲ୍ ଲାଗିଥିବା ୱିଣ୍ଡୋକୁ ସାମ୍ନା କରିକି set in to the northern wall, ହେଲା କି? ମନେକର ଉତ୍ତର କାନ୍ଥକୁ ଲାଗିକିରି, ହେଲା କି, ଗ୍ରିଲ୍ ଲାଗିଥିବା ଝରକାକୁ ସାମ୍ନା କରିକି ମୂର୍ତ୍ତିଟା ଛିଡ଼ା ହୋଇଥିଲା। ବୁଝିପାରୁଛ? ଉତ୍ତର ପାର୍ଶ୍ୱର କାନ୍ଥରେ ଲାଗିଥିବା, ହେଲା କି ପିଲେ, ଲୁହା ଝରକାକୁ ମନେକର ମୁହଁ କରି, ପିଲେ ଓଲଟା କହିଲେ ମୁଁ, ଇଣ୍ଟୁ ଦ ଅଛି, ହେଲା କି? ମାନେ କ'ଣ? ଉତ୍ତର ପାର୍ଶ୍ୱର କାନ୍ଥରେ ଲାଗିଥିବା ଲୁହା ଝରକାକୁ ମୁହଁ କରି ଅସମ୍ପୂର୍ଣ୍ଣ ମୂର୍ତ୍ତିଟି କୋଠରୀର ଏକ ପାର୍ଶ୍ୱରେ ଛିଡ଼ା ହୋଇଥିଲା। ବୁଝିପାରୁଛ? ତାହେଲେ କହିପାରିବା ଦେଖ କ'ଣ, cracks had started appearing. Cracks କହିଲେ ଫାଟିବା, ଷ୍ଟାର୍ଟେଡ୍, ହାଡ୍ ଷ୍ଟାର୍ଟେଡ୍ ଆପିୟରିଂ ଆରମ୍ଭ ହୋଇଗଲାଣି, ଆଟ୍ ସେଭେରାଲ ପ୍ଲେସେସ୍ ଅନେକ ଜାଗାରେ, where the clay had dried, ଯେଉଁଠାରେ ମାଟି ଶୁଖିଗଲାଣି ସେଇ ସବୁ ଜାଗାରେ ସବୁ ଫାଟିବା ଆରମ୍ଭ ହୋଇଗଲାଣି, ହେଲା କି? ଫଟା ଦେଖାଯାଉଥିଲା। The straw skeleton of the image. Straw skeleton of the image କହିଲେ କ'ଣ ପିଲେ ନା ଷ୍ଟ୍ର ସ୍କେଲିଟନ୍ କହିଲେ ଯେଉଁ କଙ୍କାଳ କହିପାରିବେ, ଯେଉଁ ନଡ଼ାରେ ତିଆରି ହୋଇଥିବ, ନଡ଼ାର କଙ୍କାଳ ଆମେ କହୁଛେ। ଦେଖିଛ, ମୂର୍ତ୍ତି ତିଆରି ପୂର୍ବରୁ ଆଗେ ନଡ଼ାରେ ବା କୁଟାରେ ବା ଛଣରେ ତିଆରି ହେଇଥାଏ ନା ନାହିଁ? ଆଚ୍ଛା, ସେ କହୁଛି ଦ ଷ୍ଟ୍ର ସ୍କେଲିଟନ୍ ମାନେ ନଡ଼ା କଙ୍କାଳ, ଅଫ୍ ଇମେଜ୍ ମୂର୍ତ୍ତିର ନଡ଼ା କଙ୍କାଳ, ସୋଡ୍ it's ଫର୍କସ୍। ପିଲେ ମନେ ରଖ, ମୂର୍ତ୍ତିର ନଡ଼ା କଙ୍କାଳ, ହେଲା କି? ବୁଝିପାରୁଛ ଏଠି କ'ଣ କହୁଛି ପିଲେ? ମନେକର ଫର୍କ କହିଲେ କ'ଣ ଆମେ କହିପାରିବା? ମାନେ କଣ୍ଟା ଚାମଚ। ଫର୍କ କହିଲେ ମାନେ ଦେଇଛି ସୋଡ୍ it's ଫର୍କସ୍, କଣ୍ଟା କଣ୍ଟା ପରିକା ବାହାରକୁ ଦେଖାଯାଉଛି, ଥ୍ରୋ ଦ ମଡ୍, ହେଲା କି? ମନେ ରଖ କୋଉଥିରେ ମାଟି ଭିତରେ ଦେଇ ବା କାଦୁଅ ଦେଇକି, where the trunk had torn, ଯେଉଁ ଜାଗାରେ ଶୁଣ୍ଢଟା ଭାଙ୍ଗି ଯାଇଛି। ପିଲେ ଏଇଠି କହିଦେଉଛି, ମନେକର ଏଇଟା ହେଲା ମନେକର ହାତୀ, ଯେଉଁଟା ଆମର ଗଣେଶଙ୍କ ଶୁଣ୍ଢ, ହେଲା କି? ଏଇ ଯେଉଁ ଜାଗାରେ ମନେକର ଏମିତି ଯେଉଁ ଶୁଣ୍ଢ ଆସିଛି, ଏଇ ଜାଗାରେ ଯେହେତୁ ଭାଙ୍ଗି ଗଳି ପଡ଼ୁଛି, ଏତିକ ଭାଙ୍ଗି ଯେଉଁ ଗଳି ପଡ଼ୁଛି, ମୁଁ କହିଦେଉଛି ପିଲେ, ଏତିକି ଯେଉଁ ଭାଙ୍ଗିକି, ସରି ପିଲେ, ଏଇ ଯେଉଁ ଭାଙ୍ଗି ଏଇଠୁ ଗଳି ପଡ଼ୁଛି, ଏଇ ଶୁଣ୍ଢଟା ଭାଙ୍ଗି ଗଳି ପଡ଼ୁଛି, ଭାଙ୍ଗି ଗଳି ପଡ଼ିଲା ପରେ ଏଠି କ'ଣ ହେଉଛି ପିଲେ? ଆମେ କହିପାରିବା ଏଇ ଜାଗାରେ ଏଇଠି କ'ଣ ନା ଗୋଟେ କଣ୍ଟା ଟାଇପ୍ର, ଗୋଟେ ଫର୍କ ବା ଷଣ୍ଢୁଆସି ଟାଇପ୍ର ସେ ବାହାରକୁ ଦେଖାଯାଉଛି। ବୁଝିପାରୁଛ? ହେଲା। କୁଇକଲି, ଶୀଘ୍ର ଶୀଘ୍ର, ତରତର ହୋଇ ରଞ୍ଜୁ କ୍ଲିୟର ଦ ଡେବ୍ରିଜ୍। ପିଲେ ଡେବ୍ରିଜ୍ କହିଲେ ଯେଉଁ କାଦୁଅ, ସରାଉଣ୍ଡିଂ ଇମେଜ୍, ଇମେଜ୍ କହିଲେ କ'ଣ ନା ମୂର୍ତ୍ତି ଚାରିପଟରେ, ହେଲା କି? ମନେକର କ୍ଲିୟର କଲା, ସଫା କରିବା। ସାଙ୍ଗେ ସାଙ୍ଗେ ରଞ୍ଜୁ କ'ଣ କଲା? ମୂର୍ତ୍ତି ଚାରିପଟର କାଦୁଅ ଗୁଡ଼ିକୁ ସଫା କରିଦେଲା। He brought a fresh mass of clay, ସାଙ୍ଗେ ସାଙ୍ଗେ ଚକଡ଼ା ହେଇଥିବା କିଛି କାଦୁଅ ଆଣିଲା, ପ୍ଲେସ୍ଡ ଇଟ୍, ରଖିଲା, before his father to knead. Knead କହିଲେ ଚକଡ଼ିବା, ହେଲା କି? ବାପାଙ୍କୁ ଚକଡ଼ିବା ପାଇଁ। ବୁଝିପାରୁଛ ନା ନାଇଁ ପିଲେ? ହେଲା କି? ଚକଡ଼ିବା ପାଇଁ ବାପାଙ୍କ ନିକଟରେ ସେ ରଖିଲା। ବୁଝିପାରୁଛ ପିଲେ? ହେଲା କି? ଭଲ କରି ଦଳିଦେଲା, ହେଲା କି? ଆଚ୍ଛା, ରଖିଲା। ମନେରଖ ଦେଇଛି କ'ଣ? ଗୋବିନ୍ଦ ଲୁକ୍ଡ, ପିଲେ ମନେରଖ Gobinda, sorry, before his father to knead, ହେଲା କି? ସେ ଚକଡ଼ିଲା, ବାପାଙ୍କ ପାଖରେ ରଖିଲା। Gobinda looked closely at his son. Gobinda ତାଙ୍କ ପୁଅକୁ, ହେଲା, ଗୋବିନ୍ଦ ନିଜ ପୁଅକୁ, ହେଲା କି, ଭଲ କରି ଚାହିଁଲେ, ମାନେ ପାଖରୁ ଚାହିଁଲେ। No, there was no trace of ridicule. ପିଲେ ରିଡିକୁଲର ଅର୍ଥ ହେଉଛି କ'ଣ ମନେ ରଖ, ହେଲା କି, ମାନେ ହସ କି ଥଟ୍ଟା ପରିହାସ କଥା କହୁଛେ। ଟ୍ରାସ୍ କହିଲେ ଘଟଣା ବା ଚିହ୍ନ କହିପାରିବା, ମନେ ହେଉଛି ନା ନାଇଁ? ଟ୍ରାସ୍ କହିଲେ ମାନେ ଟ୍ରେସ୍ କହୁଛେ ଯେଉଁ, ମାନେ ଏଇ ଯେଉଁ ଥଟ୍ଟା ପରିହାସର କିଛି ସୂଚନା ସେ ତାଙ୍କ ମୁହଁରେ ପାଉନଥିଲେ। Evident on the young face, ତାଙ୍କ ଯେଉଁ ଛୋଟ ପୁଅ ବା ସାନ ପୁଅର ମୁହଁରେ କୌଣସି ହସ କ'ଣ ବା କି ଥଟ୍ଟା ପରିହାସର ଚିହ୍ନ ସେ ପାଉନଥିଲେ। ନୋ ହାର୍ସନେସ୍ ଅଫ୍ ୟୁଥ୍, ହେଲା କି? ଏବଂ ଆଉ କ'ଣ ପାଉନଥିଲେ ନା ତାଙ୍କ ମନରେ କୌଣସି ନିଷ୍ଠୁରତା ମଧ୍ୟ ନଥିଲା। ଇଏ ମନକ ମିୟରଲି ଏ କ'ଣ ଏ ମ୍ୟୁଟ୍ ଆକ୍ସେପ୍ଟାନ୍ସ, ମାନେ କ'ଣ ନୀରବରେ ଗ୍ରହଣୀୟ ଅଫ୍ the moment, ମାନେ ସେଇ ମୁହୂର୍ତ୍ତକୁ ନୀରବରେ ସମ୍ମତି ପ୍ରକାଶ କରୁଥିବା କଥା ହେଲେ ଗୋବିନ୍ଦ ତାଙ୍କ ପୁଅ ମୁହଁରେ ଦେଖିପାରୁଥିଲେ। His glance turned to the image again. ମନେରଖ, ହେଲା କି, ତାଙ୍କର ମନେରଖ କ'ଣ ହେଲା, ତାଙ୍କର ଏହି କାର୍ଯ୍ୟ ଯୋଗୁଁ, his glance, ଏଇ ଘଟଣା ଯୋଗୁଁ କ'ଣ ହେଲା ନା ମୂର୍ତ୍ତିଟା ଆଉ ଥରେ ପୂର୍ଣ୍ଣ ହୋଇଗଲା। ମାନେ ଭାଙ୍ଗି ଯାଇଥିଲା ଯେଉଁ ମୂର୍ତ୍ତି, କାଦୁଅ ଲଗେଇ ସେ କ'ଣ କଲେ ବୋଲେ ନା ମରାମତି କରିଦେଲେ। ବୁଝିପାରୁଛ ପିଲେ ମୋ କଥା ନା ନାହିଁ? ହେଲା କି? ଗ୍ଲାନ୍ସ କଲେ ଚାହାଣୀ ଆମେ କହିପାରିବା। ତାଙ୍କର ଏ ଚାହାଣୀ ପରେ, ହେଲା କି, ଚାହାଣୀ turned to the image again, ମୂର୍ତ୍ତିଟାକୁ ଆଉଥରେ ସମ୍ପୂର୍ଣ୍ଣ କରିଦେଲା। ହେଲା କି? And before he realized what he was doing, ହେଲା କି, ଏବଂ କ'ଣ ଘଟୁଛି ତା ଜାଣିବା ପୂର୍ବରୁ his hands were once again kneading the clay. Kneading କହିଲେ କ'ଣ? କାଦୁଅ ଚକଡ଼ିବା। ହେଲା, କ୍ଲେ କାଦୁଅ ଚକଡ଼ିବାକୁ ଆରମ୍ଭ କଲା। ହେଲା କି? ୱାର୍ମଲି, ପ୍ରଫେସନାଲି, ହେଲା କି, କ'ଣ ଉଷ୍ଣତାର ସହିତ, ଆଉ କ'ଣ ପିଲେ ଆମେ କହିପାରିବା ବୃତ୍ତିଗତ ଭାବରେ, making it into the right stickiness, ମାନେ ଠିକ୍ ଅଠାଳିଆ ଗୁଣ ଆସିବା ପର୍ଯ୍ୟନ୍ତ ଚକଡ଼ି ଚାଲିଲେ। As he began carefully filling the tear, ସେ କ'ଣ ଯତ୍ନ ସହିତ ଯେ ଭଙ୍ଗା ଯାଇଥିବା ବା ଫାଟି ଯାଇଥିବା ଜାଗାରେ ସେ କ'ଣ କଲେ ନା ରିପେୟାରିଂ କଲେ ବା ମରାମତି କରେଇଲେ। ବୁଝିପାରୁଛ ପିଲେ? ଆମେ ଆସିବା କୋଉଠିକି ପିଲେ ନା ନେକ୍ସଟ ପାରାଗ୍ରାଫକୁ ଆସିବା। ଆଚ୍ଛା, ଦେଖ କ'ଣ କୁହାଯାଇଛି ନା ଗୋବିନ୍ଦ ହାଡ୍ କ୍ଲିୟରଲି, ମନେ ରଖ ପିଲେ, Gobinda had clearly finished mending the broken trunk. ହେଲା କି? ମେଣ୍ଡିଂ କଲେ ରୂପ ଦେବା ଯେଉଁ କୁହାହେଉଛି, ବ୍ରୋକନ୍ ଟ୍ରଙ୍କ କଲେ ଭାଙ୍ଗି ଯାଇଥିବା ରୂପକୁ ଗୋବିନ୍ଦ କ'ଣ କଲେ ସଫଳତା ସହିତ, ହେଲା କି, ବା ତାକୁ ଶେଷ କଲେ। When Ranju interrupted him, ଯେତେବେଳେ ରଞ୍ଜୁ ତାଙ୍କୁ ବାଧା ଦେଲା କାମରେ, ମାନେ ତାଙ୍କୁ ଡିଷ୍ଟର୍ବ କରି କହିଲା, ଫାଦର, ବାପା, the draught from the window, maybe it should be the closed. ମନେ ରଖ କ'ଣ ହେଉଛି, ବାପା କ'ଣ କହୁଛି ପିଲେ? ବାପା ଡ୍ରଟ୍ କହିଲେ ପିଲେ କ'ଣ ଆମେ କହିପାରିବା ନା ପବନର ସ୍ରୋତ, ହୁଏତ ପବନର ସ୍ରୋତ କୋଉଠି, ଫ୍ରମ୍ the ଝରକାରୁ ବୋଧେ ପବନ ବାଜୁଛି, ହେଲା କି, it may be, sorry, maybe it should be closed, maybe it ଏହାକୁ ବନ୍ଦ କରିଦେବା ଦରକାର ବୋଲି ସେ ବାପାଙ୍କୁ କହିଲେ। ହେଲା ଗୋବିନ୍ଦ, ବୁଝିପାରୁଛ ନା ପିଲେ? ଗୋବିନ୍ଦଟି କ'ଣ କହିଲେ? ଗୋବିନ୍ଦ ଭାବିଲେ ବୋଧହୁଏ କ'ଣ ହେଉଛି ନା ଝରକା ଭିତର ଦେଇ ପବନ ସ୍ରୋତ ବହି ଆସୁଛି, ଏହାକୁ ବନ୍ଦ କରିଦେବା ବୋଲି ସେ ବାପାଙ୍କୁ କହିଲେ। The image now appeared as clean and smooth as a mannequin. ପିଲେ, ମାନିକୁଇନ୍ କହିଲେ କ'ଣ କହିପାରିବା? ମନଖ, ମାନିକୁଇନ୍ କହିଲେ ମୂର୍ତ୍ତି କହିବା। ଦେଖିଥିବ ଦୋକାନରେ ଯେଉଁ ମୂର୍ତ୍ତି ଥୁଆ ହେଇଥାଏ ତାକୁ କହନ୍ତି ମାନିକୁଇନ୍ କହନ୍ତି। ହେଲା କି? କ୍ଲିନ୍ କହିଲେ ଆମେ କହିବା ପରିଷ୍କାର ଏବଂ ଚିକଣ, ହେଲା କି, ମୂର୍ତ୍ତି ପରିକା ବା ସମ୍ପୂର୍ଣ୍ଣ ମୂର୍ତ୍ତିରେ ପରିବର୍ତ୍ତନ ହେଇଗଲା ଗଣେଶଙ୍କର। ହେଲା କି? There were no traces of recurring disaster. ଭାଙ୍ଗି ଯାଇଥିବାର, ରିକରିଂ ଡିଜାଷ୍ଟର ମାନେ ଯେଉଁ ଆଉ ଥରେ ଭାଙ୍ଗୁଥିଲା ବା ବାରମ୍ବାର ଭାଙ୍ଗୁଥିବାର ଚିହ୍ନ ଭିନ୍ନ ତାଙ୍କର କୌଣସି ନଥିଲା। ବୁଝିପାରୁଛ ନା ନାଇଁ? ବିପତ୍ତିର ଚିହ୍ନ ଭିନ୍ନ ନଥିଲା, ମାନେ ଡିଜାଷ୍ଟର କହିଲେ ନଷ୍ଟ ହେଇଯିବା। ହେଲା କି? ରିକରିଂ ମାନେ ଯେଉଁଟାକି ବାରମ୍ବାର ଚିହ୍ନ ଭାଙ୍ଗୁଥିଲା ସେ ଜାଗାରେ ବା ଫଟା ଟାଗୁଥିଲା, କୌଣସି ଚିହ୍ନ ନଥିଲା। The possibility of a gust of wind breaking the image was too remote. ମନେ ରଖ ପିଲେ, the possibility of a gust of wind breaking the image was too remote. Remote କହିଲେ ଦୂର। ହେଲା କି ପିଲେ? କ'ଣ କୁହାଯାଉଛି? ହେଲା କି, ମନେ ରଖ, କ'ଣ କୁହାଯାଉଛି ପିଲେ ଏଠି ନା, ହେଲା କି, କ'ଣ ନା possibility of a gust of wind ମାନେ ପବନ ଦୁଲୁକାଏ, ଗଷ୍ଟ ୱିଣ୍ଡ କହିଲେ ଦୁଲୁକାଏ ପବନ। ହେଲା କି? ଏ ଗଷ୍ଟ ଅଫ୍ ୱିଣ୍ଡ କହି ଦୁଲୁକାଏ ପବନ ଦ୍ୱାରା ଭାଙ୍ଗିକି ସେ କ'ଣ ପସିବିଲିଟି ସମ୍ଭବତଃ କ'ଣ କରିବା ପାଇଁ ନା ବ୍ରେକିଂ ଦ ଇମେଜ୍, ଭାଙ୍ଗିବା, ଯେଉଁ ଦୁଲୁକାଏ ପବନ ଆସି, ହେଲା କି, ଭାଙ୍ଗିବାର ସମ୍ଭାବନା ଅଛି ମୂର୍ତ୍ତିକୁ, ୱାଜ୍ ଟୁ ରିମୋଟ୍ ମାନେ ସେ ପବନ ଆସିବାଟା ବହୁତ ଦୂର ଥିଲା ବୋଲି ଏଠାରେ କୁହାଯାଉଛି। ଗୋବିନ୍ଦ ଥଟ୍, ଗୋବିନ୍ଦ ଭାବୁଥାଏ। ହେଲା, but the image had been placed very close to the open window, only a meter away. କିନ୍ତୁ ଇମେଜକୁ ରଖାଯାଇଥିଲା କେଉଁଠି ବା ମୂର୍ତ୍ତି ରଖାଯାଇଥିଲା କେଉଁଠି ନା ଖୋଲା ଝରକା, ହେଲା କି, ନିକଟରୁ 1 ମିଟର ଦୂରତାରେ। He had shifted the image himself, ସେ ନିଜେ ସେ ଇମେଜକୁ ଘୁଞ୍ଚେଇଥିଲେ, ଡେଲିବରେଟଲି, ନିଜ ଇଚ୍ଛାରେ, ସ୍ୱେଚ୍ଛାକୃତ ଭାବରେ, in order that more light would be available for his work. ତାଙ୍କ କାମସ୍ଥଳରେ ବା କାର୍ଯ୍ୟସ୍ଥଳରେ ଅଧିକ ଆଲୋକ ପଡ଼ିବା ପାଇଁ ସେ ନିଜ ଇଚ୍ଛାରେ ସେ ମୂର୍ତ୍ତିକୁ ଘୁଞ୍ଚାଇଥିଲେ। And the wet clay would dry sooner, ଏବଂ ତାଙ୍କର ଶୁଖିଲା ମାଟି ଶୀଘ୍ର ଶୁଖିଯିବ, facing the draught of wind, ମାନେ ସାମ୍ନାକୁ ପବନ ସ୍ରୋତ ଦ୍ୱାରା, ହେଲା କି, ସାମ୍ନା କରି ଶୀଘ୍ର ଶୁଖିଯିବ ବୋଲି। But that the wind could be a destroyer, କିନ୍ତୁ, ହେଲା କି, ମନେକର ସେ ଯେଉଁ ପବନଟା ହୋଇପାରିବ ଡେଷ୍ଟ୍ରୟର କହିଲେ କ'ଣ ଧ୍ୱଂସକାରୀ, had never entered his mind, ତା ମାଇଣ୍ଡରେ କେବେ ବି ଆସିନଥିଲା। ହେଲା, ହି ଡିସାଇଡେଡ଼, ସେ ନିଷ୍ପତ୍ତି ନେଲେ, not the wind, ନା ପବନ ନୁହେଁ, ଇଟ୍ ସିମ୍ସ ଇମ୍ପସିବଲ୍, ଏହା ଅସମ୍ଭବ ଜଣାଯାଉଛି ବୋଲି ସେ ନିଜେ ନିଜେ ଭାବିଲେ ଏ କଥାଟା। ହେଲା।
ପିଲେ, ବର୍ତ୍ତମାନ ଆସିଲା ଆମର ତା ଟୁଟା ହେଲା କି? ଟୁର ସରିଗଲା ମନେ ଅଛି ପିଲେ। ଆସିବା ପିଲେ, ଆମର ଥ୍ରୀକୁ ଯିବା। ହେଲା, ମୁଁ ଏଇ ପାର୍ଟରେ ଟୁ ଥ୍ରୀ ଦୁଇଟା କରେଇ ଦେଉଛି ପିଲେ। ମନେ କ'ଣ କହୁଛି? ଆମେ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ, କ୍ୱେଶ୍ଚିନ୍ ଆନ୍ସର୍ ଆମେ MCQ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ବୁଝିପାରୁଛ ପିଲେ? ଦେଇଛି, "We will sit up tonight." ପିଲେ, ଏଠି କୁହାଯାଇଛି କ'ଣ? We shall ବା ପଢ଼, we will, ଯାହା ବି ପଢ଼ୁଛ ପଢ଼। ମନକ "We shall sit up tonight." ମନକ ଆଜି ରାତିରେ ଆମେ ଏଠାରେ ବସିବା। He told his son with an air of finality. ମାନେ ଶେଷରେ ସେ ନିଷ୍ପତ୍ତି ନେଇକି କହିଲେ କ'ଣ ନା ଆମେ ଏଠାରେ ଆଜି କ'ଣ କରିବା ପିଲେ ନା ଜଗିବା। ହେଲା, ଆଜି ରାତିରେ ଆମେ ଏକାଠି ବସିବା। ଗୋବିନ୍ଦ ତାର ସାନ ପୁଅକୁ ଶେଷ ନିଷ୍ପତ୍ତି ଦେବା, ମାନେ ଏୟାର ଫାଇନାଲିଟି କଲେ କ'ଣ? ଶେଷ ନିଷ୍ପତ୍ତି ଦେବା, ମାନେ କୌଣସି ଉପାୟ ନ ପାଇ ଯେଉଁ ଶେଷ ନିଷ୍ପତ୍ତି ନିଆଗଲା, କ'ଣ କରାଯିବ, କେମିତି ଭାଙ୍ଗୁ ଜାଣିବା ପାଇଁ ଶେଷରେ ସେ ଗୋଟିଏ ନିଷ୍ପତ୍ତି ନେଲେ, ଆଜି ଏଠାରେ ଜଗିବା, କ'ଣ ହେଉଛି ଦେଖିବା। That is the only way, ଏହା ହେଉଛି କେବଳ ଗୋଟିଏ ବାଟ, we will ever learn what is happening, କ'ଣ ଘଟୁଛି ଜାଣିବା ପାଇଁ। Here, ଏଠାରେ? ଗୋବିନ୍ଦ ପଚାରୁଥିବ। ୟେସ୍, here, ହଁ, ଏଠାରେ। Which way would the intruder come? ପିଲେ, ଇଣ୍ଟ୍ରୁଡର ମାନେ କ'ଣ? ଆମେ କହିପାରିବା ଅନୁପ୍ରବେଶକାରୀ। ଇଣ୍ଟ୍ରୁଡର ମାନେ ହେଉଛି କ'ଣ ନା ଅନୁପ୍ରବେଶକାରୀ, ହେଲା କି? ବା ଚୋର କହିପାରିବା, ହେଲା କି? Which way would the intruder come? ହେଲା କି? କେଉଁ ବାଟରେ ଚୋର ବା ଏଇ ଯେଉଁ ଅନୁପ୍ରବେଶକାରୀ ପ୍ରବେଶ କରୁଛି? He looked round the room, ସେ ଘରର ଚାରିଆଡ଼େ ଚାହିଁଲେ, and pointed to a dark corner, ହେଲା କି? ଏବଂ ଗୋଟିଏ କଣକୁ, ଅନ୍ଧାର କଣ ଆଡ଼କୁ ହାତ ବଢ଼ାଇ କହିଲେ, ଫର୍ଦର ଆୱେ, ଆଉ ଥରେ କ'ଣ, about 3 meters from the window, ଝରକା ଠାରୁ 3 ମିଟର ଦୂରତା, ହେଲା କି? That would be just right spot for us, ଏହା ହେଉଛି ଆମ ପାଇଁ ଠିକ୍ ଜାଗା ବା ଉପଯୁକ୍ତ ଜାଗା, ଟୁ କିପ୍, ହେଲା କି, ୱାଚ୍ ଅନନୋଟିସ୍ଡ, ଆମେ ଲୁଚିକିରି, ଅନନୋଟିସ୍ଡ ଲୁଚିକିରି ଆମେ ଆଖି ରଖିପାରିବା। You can observe the door, ତୁମେ ସେଇଠୁ ଡୋରକୁ ଅବଜର୍ଭ କରିପାରିବ, ଲକ୍ଷ୍ୟ କରିପାରିବ, ଦ ୱିଣ୍ଡୋ, ହେଲା କି, ଝରକାକୁ, ଆଣ୍ଡ the image, ମୂର୍ତ୍ତିକୁ, at the same time from there, ସେଠାରେ ଥାଇକି ସବୁଆଡ଼ୁ ଏକାଥରେ ଲକ୍ଷ୍ୟ କରିହେବ। ରାଇଟ୍ ଫାଦର, ଠିକ୍ ଅଛି ବାପା। I suppose it is the only way for us, ମୁଁ ଭାବୁଛି ଏହା ହେଉଛି ଗୋଟିଏ ହିଁ ବାଟ, ହେଲା। So the plan was agreed upon for the night. ମନେ ହେଉଛି ପିଲେ, କ'ଣ କୁହାଯାଉଛି? ମନେକର ପିଲାଟି କ'ଣ କହୁଛି ପିଲେ ନା ଦ ପ୍ଲାନ୍ ୱାଜ୍, ପିଲେ ମନେକର ଠିକ୍ ଅଛି, ମୁଁ ଭାବୁଛି, ହେଲା କି, ମୁଁ ଭାବୁଛି ବା ଏଇଟା ହେଉଛି ଠିକ୍ ବାପା, ହେଲା କି, ଏଇଟା ଠିକ୍ ବାଟ ଯେଉଁଟାକି ଆମେ କ'ଣ କରିପାରିବା ନା ଜଗିପାରିବା ବା ସେ ଯେଉଁ କ'ଣ ଘଟୁ ଜାଣିପାରିବା, ହେଲା। ବୁଝିଲେ? ଏଇଟା ସେ କହୁଛି, so the plan was agreed upon for the night. ତାପରେ କ'ଣ କଲା? ତେଣୁ ସେ ରାତି ପାଇଁ ଯୋଜନାଟି କରାଗଲା। ବୁଝିପାରୁଛ? Gobinda, who usually had his evening meal quite late, decided to have it early along with his youngest son, ସାନ ପୁଅ ସହିତ। ମନକ କ'ଣ କହୁଛି? ଗୋବିନ୍ଦ ଯିଏ, ହେଲା କି, ରାତ୍ର ଭୋଜନ ବା ସନ୍ଧ୍ୟା ଭୋଜନ ଡେରିରେ କରେ ବା ଡେରିରେ ଖାଏ, ସେଦିନ ତାଙ୍କ ସାନ ପୁଅ ସହିତ ସେଦିନ ସେ କ'ଣ କଲେ ନା ଆଗୁଆ ଖାଇଲେ। ଦ ଆୱାର୍ସ ପାସ୍ଡ, ମନେ ଅଛି ପିଲେ? ଆୱାର୍ସ ପାସ୍ଡ କହିଲେ କ'ଣ ପିଲେ ନା ଘଣ୍ଟା ଘଣ୍ଟା ବିତି ଚାଲିଲା। A light drizzle came, light drizzle came ମାନେ ହାଲୁକା, ହେଲା କି, ମନେକ drizzle came which lasted for, ମନେକ କ'ଣ କୁହାଯାଉଛି? ଆଚ୍ଛା, ଡ୍ରିଜିଲ୍ କେମ୍, ଲାଇଟ୍ ଡ୍ରିଜିଲ୍ ମାନେ ହାଲୁକା ବର୍ଷା, ଡ୍ରିଜିଲ୍ ଗୋଟେ ବର୍ଷା କହିପାରିବା, ହେଲା କି? ମାନେ ଲାଇଟ୍ କରି ଅଳ୍ପ ହାଲକା ହାଲକା ବର୍ଷା ଏଠି ଆସିଲା, which lasted only for a couple of minutes, ମାନେ 2 ମିନିଟ୍ ପାଖାପାଖି ସେ କ'ଣ ହେଲା ନା ବର୍ଷା ହେଇଗଲା। ବୁଝିପାରୁଛ ପିଲେ? ନେକ୍ସଟ ଆସିବ କ'ଣ କହୁଛି ଦେଖ। ତାପରେ କ'ଣ କହୁଛି ଦେଖ ଏଠି। The night appeared darker to both father and son. ଉଭୟ ବାପ ଏବଂ ପୁଅଙ୍କ ପାଇଁ ରାତିର ଅନ୍ଧାର ବଢ଼ିବାକୁ ଲାଗିଲା। ବୁଝିପାରୁଛ? The darkness denser as they took up their pre arranged positions in the corner of the workroom. ସେ ଯେଉଁ ଆଗରୁ ଯୋଜନା କରିଥିଲେ, ଯେଉଁ କାର୍ଯ୍ୟସ୍ଥଳର ଘରେ ଅନ୍ଧାରରେ ଘରେ ବସିବେ, ଡାର୍କନେସ୍ ଅନ୍ଧାର, ଡେନ୍ସର ଆହୁରି ଘଞ୍ଚ ଅନ୍ଧାର ହେଇଗଲା, ଘୋର ଅନ୍ଧାର ହେଇଗଲା, ହେଲା କି? ବୁଝିପାରୁଛ? ପ୍ରି ହେଇଗଲା, ଆଗରୁ ଯୋଜନା କରାଯାଇଥିବା ଜାଗାରେ ସେ ଯେଉଁ ବସିଥିଲେ ବହୁତ ଅନ୍ଧାର ହେଇଗଲା। ବୁଝିପାରୁଛ ପିଲେ? ତାପରେ କ'ଣ କହୁଛି ନା ଦେଖ, at first they found it difficult to Distinguish one object from another. ସେଠାରେ ପ୍ରଥମେ ପ୍ରଥମେ ଗୋଟିଏ ବା ଜିନିଷ ଗୁଡ଼ିକୁ ଚିହ୍ନିବା ସେମାନଙ୍କ ପାଇଁ କଷ୍ଟକର ହେଇଗଲା। ବଟ୍ ସୁନ୍, କିନ୍ତୁ ଶୀଘ୍ର, the darkness emptied itself. Dark ମାନେ ଅନ୍ଧାର ନିଜେ ନିଜେ ଦୂରେଇ ଗଲା। The image of Ganesh stood as they had left it earlier in the afternoon. Image of Ganesh, ମୂର୍ତ୍ତି ସେଇଭଳି ଛିଡ଼ା ହେଇଥିଲା ଯେଭଳି ସେ ଅପରାହ୍ନରେ ସରେଇଥିଲେ ବା କ'ଣ କରି ରଖିଥିଲେ। ଦେଇଛି ଆପାରେଣ୍ଟଲି ଅନପର୍ଟର୍ବଡ ଆଣ୍ଡ ଡୋମିନାଣ୍ଟ। ପିଲେ, ଆ ମାନେ କ'ଣ ହେଉଛି ତମେ କହିପାରିବ କ'ଣ? ଲାଇକ୍ ଅନପର୍ଟର୍ବଡ ମାନେ ଅବିଚଳିତ, ଆଉ ଡୋମିନେଟ୍ କଲେ ପ୍ରଭାବୀ ମୂର୍ତ୍ତି ଭାବରେ ସେମିତି ଛିଡ଼ା ହେଉଥିଲା। ହେଲା କି? ବୁଝିପାରୁଛ ପିଲେ? ବୁଝିପାରୁଛ ନା ନାହିଁ? ଆଚ୍ଛା, ହେଲା କି? ଆଚ୍ଛା, somehow the idol appeared to have grown in size in the dark. ବେଳେବେଳେ ଦେଖାଯାଉଥିବା କ'ଣ ପିଲେ ନା ବେଳେବେଳେ ସେଇ ଘରଟି ଥିବା ଯେଉଁ ମୂର୍ତ୍ତିଟା କ'ଣ ହେଲା ପିଲେ ନା ବଢ଼ି ଯାଇଥିବା କଥା ଦେଖାଯାଉଥାଏ। ମନେ ଅଛି, ମୂର୍ତ୍ତି ଯେମିତି ଟିକେ ବଡ଼ ହେଇଯାଇଛି ସେଇଭଳିଆ ଜଣାଯାଉଥାଏ। ହେଲା, ନେକ୍ସଟ ଆସିବା। ନେକ୍ସଟ କ'ଣ ଦେଇ ଦେଖ ପିଲେ। Huddled close to his father, Ranju's initial excitement had given way to a cold weariness as the night progressed. Huddled close to his father ମାନେ ଆ ମାନେ ହେଉଛି ପିଲେ କ'ଣ? Huddled ମାନେ ତ ମାନେ କ'ଣ କହିପାରିବେ ପିଲେ? ମାନେ huddled ମାନେ ହେଉଛି ଜାକି ଜୁକି ରହିବା, କ୍ଲୋଜ୍ ଟୁ his father, ତା ବାପାଙ୍କ ନିକଟକୁ ଜାକି ଜୁକି ରହିବା। ଦେଇଛି ରଞ୍ଜୁ's ଇନିସିଆଲ ଏକ୍ସାଇଟମେଣ୍ଟ, ରଞ୍ଜୁର ପ୍ରାଥମିକ ଏକ୍ସାଇଟମେଣ୍ଟ ମାନେ ଯେଉଁ ଉତ୍ତେଜନା ବା ଆଗ୍ରହ, had given way to cold weariness, ହେଲା କି? ମନେକର ଆଜ୍ ଦ ନାଇଟ୍ ପ୍ରୋଗ୍ରେସ୍। କ'ଣ କରାଗଲା ପିଲେ ଦେଖ, ହେଲା କି ପିଲେ? କ'ଣ କୁହାହେଉଛି? ମନେକର କ'ଣ କହୁଛି ନା ଭୟରେ ବାପାଙ୍କ ପାଖରେ ଜାକିଜୁକି ହୋଇ ରହିଥିବା ରଞ୍ଜୁର ହେଲା ଆରମ୍ଭ ଥିବା ଆଗ୍ରହ ରାତି ବଢ଼ିବା ସହିତ ହେଲା କି ଏକ ଶୀତଳ ଆବେଗପୂର୍ଣ୍ଣ ବିବ୍ରତାରେ ପରିବର୍ତ୍ତନ ହୋଇଯାଇଥିଲା। ହେଲା କି? ସେ ଯେଉଁ ଉତ୍ତେଜନା ସହିତ ହେଲା କି କ'ଣ ହେଉଥିଲା ନା ରଞ୍ଜୁ ବାପାଙ୍କ ପାଖରେ ଜାକି ରହିଥିଲା, ସେ ଉଦ୍ବେଗ ହେଲା କି ଏବଂ କ'ଣ ନା ଉତ୍କଣ୍ଠା, ହେଲା କି ଉତ୍କଣ୍ଠା ଉଦ୍ବେଗ ସେ ଧୀରେ ଧୀରେ କ'ଣ ହେଉଥିଲା ପିଲେ ନା ବିବ୍ରତାରେ ମାନେ ବ୍ୟସ୍ତ ବିବ୍ରତାରେ ପରିବର୍ତ୍ତନ ହେଇଯାଉଥିଲା। ବୁଝିପାରୁଛ ନା ନାହିଁ? Perhaps the boy should be, ଏଠାରେ କ'ଣ କହୁଛନ୍ତି ଗୋବିନ୍ଦ, ବୋଧହୁଏ ସେ ପିଲାଟାକୁ should be sent to bed, ବେଡ୍କୁ ପଠେଇ ଦେବା ଦରକାର। ଗୋବିନ୍ଦ ଥଟ୍, ଗୋବିନ୍ଦ ଭାବିଲେ। He heard him yawning in the dark. ପିଲେ, ୟାନିଂ କହିଲେ କ'ଣ ପିଲେ ଆମେ କହିପାରିବା? ହେଲା କି ମନେକ ହାଇ ମାରୁଥିବାର, ୟାନିଂ କହିଲେ କ'ଣ? ହାଇ ମାରୁଥିବା, ଇନ୍ the dark, ଅନ୍ଧାରରେ ହାଇ ମାରୁଥିବାର ସେ ଶୁଣିପାରୁଥିଲେ। ହେଲା, the work room remained still and quiet. ମନେକ କ'ଣ କୁହାଯାଉଛି ପିଲେ? ଦ କାର୍ଯ୍ୟସ୍ଥଳୀ ବା ସେ ଯେଉଁ ଘରଟି କ'ଣ ଗମ୍ଭୀର ହେଲା, ଗମ୍ଭୀର ଏବଂ ନୀରବ ଥିଲା। The air was heavy as though bound by invisible ropes of Gobinda's guilt. ମନେକ ପବନ କ୍ଷିପ୍ର ହେଲା କୋଠରୀର ନୀରବତାକୁ ବ୍ୟାଘାତ କରିବା ପାଇଁ। ବୁଝିପାରୁଛ ପିଲେ? ମନେକର କ'ଣ କହୁଛି ଦେଖ, ଦ ଏୟାର ୱାଜ୍ ହେଭି, ପବନ କ'ଣ ହେଲା ନା ଓଜନିଆ ହେଲା ବା ଭାରି ହେଲା, as though bound by invisible ropes Gobinda's guilt. ଯିଏକି କ'ଣ କରେ ଗୋବିନ୍ଦର ଭୁଲକୁ ହେଲା କି ଅଦୃଶ୍ୟ ଦଉଡ଼ିରେ ବାନ୍ଧି ଦେଉଛି, ସେମିତିକା ପ୍ରକାର ପବନ ପ୍ରବେଶ କରୁଥିଲା। Nothing appeared to disturb silence. କିଛି ବି ନଥିଲେ କ'ଣ କରିବା ପାଇଁ, ଡିଷ୍ଟର୍ବ କରିବା ପାଇଁ, ବିଚଳିତ କରିବା ପାଇଁ ନୀରବତାକୁ, ମାନେ ନୀରବତା ଭାଙ୍ଗିବା ପାଇଁ କିଛି ନଥିଲେ। A few mosquitoes buzzed about them, ଗୁଣୁ ଗୁଣୁ ଶବ୍ଦ ସୃଷ୍ଟି କରୁଥିଲେ କିଛି ମଶା, ଏବାଉଟ୍ ଦେମ୍, ସେମାନଙ୍କ ପାଖରେ। Where the intruder, sorry, where was the intruder, ହେଲା କି where was the intruder they had imagined? ସେ ଯାହା ତକୁ କ'ଣ କରୁଥିଲେ, କଳ୍ପନା କରୁଥିଲେ ବା ଭାବୁଥିଲେ, ସେ କ'ଣ ଅନୁପ୍ରବେଶ କରିବା ଚୋରଟି କେଉଁଠାରେ ଅଛି? Was not it more likely an act of supernatural? ହେଲା କି ପିଲେ? ମାନେ କ'ଣ ଏହା କ'ଣ ଅଲୌକିକ ଶକ୍ତିର କାର୍ଯ୍ୟ ନଥିଲା କି? ଏମିତିକା ମନକୁ ପ୍ରଶ୍ନ ଆସୁଛି। Soon the boy dozed off. ମନେକ soon the boy dozed off ବୋଲେ ଶୋଇପଡ଼ିବା, ହେଲା କି? ସ୍ଲମ୍ପଡ ଟୁ the floor ମାନେ କ'ଣ ହେଲା ପିଲେ ନା ଚଟାଣ ଉପରେ ଟଳି ପଡ଼ିବା, ଢଳିକି ଶୋଇପଡ଼ିବା। Gobinda was awake. Gobinda ଅନିଦ୍ରା ଥିଲେ, ଶୋଇନଥିଲେ। କିନ୍, ଦୃଢ଼ ଇଚ୍ଛା ଥିଲେ, to the sound filtering into the room.
ହେଲା କି? ଯେଉଁ ଶବ୍ଦ ଏ ରୁମ୍ର ସୃଷ୍ଟି ହେଉଥିଲା, ସେ କୋଠିରେ ସୃଷ୍ଟି ହେଉଥିଲା, ଗୋବିନ୍ଦ ସେ ଶବ୍ଦକୁ ପରଖୁଥିଲେ। His eyes glued to the dark. ମନେରଖ ତାଙ୍କର ଆଖି, ମନେରଖ ତାଙ୍କର ଆଖି କ'ଣ ଗ୍ଲୁ ହୋଇଯାଉଥିଲା ଡାର୍କରେ, ଆଣ୍ଡ ଟୁ the silence. ତାଙ୍କର ଆଖି ଦୁଇଟି ଅନ୍ଧାରରେ ଏବଂ ନିସ୍ତବ୍ଧତାରେ ସତେ ଯେପରି ଲାଖି ଯାଉଥିଲା। ଗ୍ଲୁଡ୍ କଲେ ଲାଖି ଯାଇଥିବା, ହେଲା କି? ଲାଖି ଯାଉଥିଲା। He put an arm around the boy. ହେଲା କି? ତାଙ୍କ ପୁଅର ଉପରେ, ହେଲା କି, ଆରାଉଣ୍ଡ ଦ ଗୋଟେ ବାହୁ ବା ହାତ ବୁଲାଉଥିଲେ। Time went by. ସମୟ ବିତି ଚାଲିଥାଏ, ହେଲା କି? ସମୟ ବିତି ଚାଲିଲା। ବୁଝିପାରୁଛ ନା ନାହିଁ? ତାପରେ କ'ଣ କୁହ ଦେଖ, ନେକ୍ସଟ ପଏଣ୍ଟ। ମନେ ରଖ କ'ଣ ହେଉଛି ତାପରେ ଦେଖ, କ'ଣ କହିଛି ପିଲେ ଦେଖ। Then there was a sound. ତାପରେ ଶବ୍ଦ ଶୁଭିଲା, ଏ ସଫ୍ଟ ଡିଷ୍ଟିଙ୍କ୍ଟ ସାଉଣ୍ଡ। ମାନେ କ'ଣ ନା ଏକ ନରମ ଏବଂ କ'ଣ ସ୍ପଷ୍ଟ ଶବ୍ଦ। ଦ ଇଣ୍ଟ୍ରୁଡର, ଅନୁପ୍ରବେଶକାରୀ। Gobinda's heart thudded. ଗୋବିନ୍ଦର ଛାତି ପରେ ହୃଦୟ କ'ଣ ଥଡ଼ଥଡ଼ ହେଲା, ହେଲା କି? His eyes met unfinished eyes of the idol. ସେ ଯେଉଁ ମାନେ ତାଙ୍କର ଆଖି ଚାହିଁ ରହିଥିଲା ସେଇ ଯେ ମୂର୍ତ୍ତିର ବା ଅସମ୍ପୂର୍ଣ୍ଣ ଆଖି, ବୁଝିପାରୁଛ? ମୂର୍ତ୍ତିର ଅସମ୍ପୂର୍ଣ୍ଣ ଆଖିକୁ ଚାହିଁ ରହିଥିଲା। His gaze swept across the, ମନେରଖ, across to the open window. ତାଙ୍କର ଚାହାଣୀ ମଧ୍ୟ ଖୋଲା ଥିବା ଝରକା ଆଡ଼କୁ, ହେଲା କି, ଅନଉଥିଲା, ହଠାତ୍ ଘୁରି ଯାଉଥିଲା। There between two vertical bars, ଭୂଲମ୍ବ ଭାବରେ ଯେଉଁ ଦୁଇଟା ବାର ଥିଲା ପିଲେ, ଯେଉଁଟା ଦେଖିଛ ଝରକା କଥା କୁହାଯାଇଛି, ଏମିତିକା ଝରକାରେ ଏମିତିକା ସବୁ ଥାଏ, ହେଲା। ଏଗୁଡ଼ାକୁ ଆମେ କହୁଛେ ଭୂଲମ୍ବ। ଏମିତିକା ଯେଉଁଟା ତାକୁ ଆମେ କହୁଛେ କ'ଣ? ହୋରାଇଜେଣ୍ଟାଲ କହୁଛେ। ଏମିତିକା ଯେଉଁ ଦିଆ ଝରକା, ଏଇଟା ଭାବ ଝରକା ଯେଉଁ ରଡ଼ ଥାଏ ଏମିତିକା, ସେ କହୁଛି କ'ଣ ନା ବିଟୱିନ୍ ଟୁ ଭର୍ଟିକାଲ ବାର, ଦୁଇଟି ଭୂଲମ୍ବର ବାର ଯେଉଁ ବାଡ଼ ମଧ୍ୟରେ, was the unmistakable shape of a cat crouched. ଜାକି ଜୁକି ହେଇ ଗୋଟିଏ ବିରାଡ଼ି ପଶୁଥିଲା, ରେଡି ଟୁ ଜମ୍ପ, ପ୍ରସ୍ତୁତ ହେଉଥିଲା ଡେଇଁବା ପାଇଁ। ଅନଏବୁଲ୍ ଟୁ ମୁଭ୍, ଘୁଞ୍ଚି ପାରୁନଥିଲା। He watched the animal lithely leap across and land on the top of Ganesh's trunk. ମନେକର ସେ ସେଠାରେ ମନେକର କ'ଣ କରୁଛି ନା ମନେକର ତ୍ରୁଟିହୀନ ଆକୃତି ଉପରେ, ହେଲା କି, ଗୋବିନ୍ଦର, ହେଲା, ତ୍ରୁଟିହୀନ ଆକୃତି ଆକାରରେ ଯେଉଁଟା ଥିଲା, ହେଲା, ଜାକି ଜୁକିକି ବିରାଡ଼ିଟି ବା ଏକ ଜୀବଟି, ତାରି ଉପରେ ଗୋବିନ୍ଦର ଆଖି ପଡ଼ିଲା, ହେଲା କି? ଆଗକୁ ଗତି କରିବାକୁ ଅସମର୍ଥ ଥିବା ଗୋବିନ୍ଦ ବିଲେଇକୁ ସହଜରେ ଡେଇଁ ପଡ଼ି ଗଣେଶର ଶୁଣ୍ଢରେ ବସି ପଡ଼ିବାର, ହେଲା କି, ଲକ୍ଷ୍ୟ କଲା। ବୁଝିପାରୁଛ ନା ନାଇଁ? A smile beamed across his exhausted face. ମନେକର ଗୋବିନ୍ଦର କ୍ଳାନ୍ତ ଏବଂ ଅବସାଦ ମୁହଁରେ ଏକ ହାସ୍ୟ ହସ ଦେଖାଗଲା। He gently began shaking the boy awake. ସେ ଧୀରେ ଧୀରେ ରଞ୍ଜୁକୁ ଉଠେଇବା ପାଇଁ ତାକୁ ହଲେଇବାକୁ ଲାଗିଲେ, ଚେଷ୍ଟା କଲେ। ପିଲା, ଏଠାରେ ରାଇଟର ହେଉଛନ୍ତି କିଏ ନା ଜୟନ୍ତ ମହାପାତ୍ର। ବୁଝିପାରୁଛ ନା ନାଇଁ? ଏଟା ପଢ଼ୁଥିଲେ ଦ ଟ୍ରଙ୍କ ଅଫ୍ ଗଣେଶ ପଢ଼ୁଥିଲେ। ପରବର୍ତ୍ତୀ କ୍ଲାସରେ ଆମର MCQ ଆଲୋଚନା କରିବା, ହେଲା। Thank you.